ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଯାଉଥିଲି। ପାଖ ବର୍ଥରେ 24-25 ବର୍ଷର ଝିଅଟେ ଯାତ୍ରା କରୁଥିଲା। ମୁଁ ବହି ପଢ଼ୁଥିବାର ଦେଖି ସେ ମୋତେ ବହିଟିଏ ମାଗିଲା। ମୁଁ ବହିଟିଏ ବଢ଼େଇ ଦେଲି। ପଢ଼ିସାରି ଫେରେଇଲା ବେଳେ ପଚାରିଲା, ସାର୍, ଏ ବହିଟି ଆପଣ ଲେଖିଛନ୍ତି? ବୋଧହୁଏ ବହି ପଛରେ ଥିବା ମୋ ଫଟୋରୁ ସେ ଅନୁମାନ କରିନେଇଥିଲା। ମୁଁ କହିଲି, ହଁ, ବହିଟି ବହୁତ ଭଲ ହେଇଛି। ମୋତେ ଲାଗିଲା ମୁଁ ଯେପରି ସାହିତ୍ୟ ଏକାଡେମୀ ପାଇଗଲି। ଏବଂ ତାପରେ ନା କ'ଣ, ଘର କୋଉଠିରୁ ଜାତିସଂଘ ପର୍ଯ୍ୟନ୍ତ ଝିଅଟି ତା କଥାର ମୁଣିକୁ ଖୋଲି ଦେଇଥିଲା ଏବଂ ମୁଁ ସେ ମୁଣିକୁ ସଜାଡ଼ିବାରେ ବ୍ୟସ୍ତ ଥିଲି। ଅର୍ଚିତାଙ୍କ ମିସ୍ ଇଣ୍ଡିଆ କଣ୍ଟେଷ୍ଟରୁ ଆରୁଷି ହତ୍ୟାକାଣ୍ଡ ପର୍ଯ୍ୟନ୍ତ କଥା ସବୁ ରେଳ ସହିତ ତାଳ ଦେଇ ଛୁକ୍ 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 ହେଉଥିଲା। ଝିଅଟି ହଠାତ୍ ପଚାରିଥିଲା, ସାର୍, are you married? ମୋ ପାଟିରୁ ବାହାରିଗଲା, ନା। ଟ୍ରେନ୍ ଦିଲ୍ଲୀ ପହଞ୍ଚି ସାରିଥିଲା। ଓହ୍ଲେଇବା ପୂର୍ବରୁ ଝିଅଟିର ଫୋନ୍ ନମ୍ବର କିପରି ମାଗିବି ମନେ ମନେ ଛନ୍ଦି ହେଉଥିଲି। ଝିଅଟି ପାଖକୁ ଆସି କହିଲା, ଆପଣଙ୍କ ସହିତ କଥା ହେଇ ବାଟ କେମିତି ସରିଗଲା ଜଣାପଡ଼ିଲାନି। ଲେଖାଲେଖି କେବେ ଛାଡ଼ିବେନି। ଦିନେ ନା ଦିନେ ଆପଣ ଜଣେ ଲୋକପ୍ରିୟ ଲେଖକ ହେବେ। ଆଉ ବେବିକୁ କହିବେ ଟ୍ରେନ୍ରେ ମଧୁ ସହିତ ଦେଖା ହେଇଥିଲା। ଝିଅଟି ହସିଦେଇ ବାଏ କହିକି ଚାଲିଗଲା। ଆଉ ବେବି ଥିଲା ମୋ ପତ୍ନୀଙ୍କର ନିକ୍ନେମ୍। ଜୀବନର କେତେ ରଙ୍ଗ।